Hello guys, welcome back to my YouTube channel. ତ ଆଜି ଶଳା ଭାଇ ର ହଳଦୀ ଥିଲା। ହଳଦୀରେ ଆଜି ଶାଳୀମାନଙ୍କୁ ଏମିତି କିଛି ପୋଜ୍ ଦେବା ପାଇଁ ଇଏ କରୁଥିଲେ। ତାପରେ ଭାଇଙ୍କ ଘାଟରେ ସେଠି ଯାଇଥିଲେ କରିବା ପାଇଁ। ସେଠି ଆମର ହେଉଥିଲା ହଳଦୀ, ସବୁ ଫଟୋ ସବୁ ସୁଟ୍ ହେଉଥିଲା।
କ୍ଲିକ୍ ନେ, କ୍ଲିକ୍ ନେ।
ହଳଦୀର
ହାଲକା ହାଲକା, ହାଲକା ଦବା, ହାଲକା ଦବା।
ତ ସମସ୍ତେ ବେଶୀ ବେଶୀ ଲୋକ ଯାଇନଥିଲେ, ତଥାପି ଶାଳୀମାନେ ଯେତେ ସବୁ ଯାଇଥିଲେ, ଶାଶୁମାନେ ସବୁ ଯାଇଥିଲେ। ଆଉ ତାପରେ ଏମିତି ସବୁ ଫଟୋ ସୁଟ୍ ଚାଲିଥିଲା। ନେଇ ସାରିଲା ପରେ ତାପରେ ପୁଣି ସେଠୁ ମଝିରେ କିଛି ଲୋକ ପଳେଇ ଆସିଲେ, ତ ବାହାଘର ମଜା ତ ରହିବ। ଠିକ୍ ଅଛି, ଭାଇ ଆମର ଫଟୋ ସୁଟ୍ ପାଇଁ ତାକୁ ଇଏ କରିଥିଲେ। ଇଏ ତ ଆମର ବାଙ୍କୁଲୁ ଆଉ ବାପୁନ ଶାଳୀମାନେ ଏଠି ଟିକେ ସୁଟ୍ ପାଇଁ ରେଡ଼ି ହେଇଥିଲେ।
କ୍ୟାମେରାକୁ। 100ଟା ଲାଇକ୍ ମିଳିବ।
ସବୁ କାମରେ ଇଏ ଥିଲେ। ଆଉ ମ୍ୟାଡ଼ାମ୍ ତ ଆମର ପୁରା ଆଉ
ନା ନା, ଡ୍ରୋନ୍ ନବା ନା।
ଏଠି ସମସ୍ତେ ହଳଦୀ ଥାଳିକୁ ଧରି ଫଟୋ ସୁଟ୍ରେ ବ୍ୟସ୍ତ ଥିଲେ। ଆମେ ଟିକେ ଭିଡ଼ିଓ ବନେଇ ଦେଇଥିଲୁ ଆଉ କ'ଣ।
ଆମ ସମସ୍ତଙ୍କୁ ମୁଁ ଆଣିବ ହେଲା।
ଶାଳୀମାନେ ହାଇ କରିଦେଲେ। ଏଇଠି ସବୁ ଶାଳୀ ଆଉ ଶାଳୀ ଭାଉଜ ସମସ୍ତେ ଯାହା ଯାକ ହଉଛନ୍ତି।
ଆଉ ମୁଁ
ଆଉ
ଏଠି ଲୁଚି ଯାଉଛନ୍ତି।
ଏଠି ଟିକେ ସୁଟ୍ କରିଦେଲେ ସମସ୍ତେ। ଏକ ତ ଆମର ପୁରା ଜଳୁଥିଲେ। ଆଉ ମେଘା ମ୍ୟାଡ଼ାମ୍ ଇଏ ଥିଲା ଆମର ଚନ୍ଦନ ପୋଖରୀ ଖରାଗଡ଼ିଆ କହନ୍ତି। ଏପଟ ଗୋଡ଼ିଆ, ସେପଟେ ଗୋଡ଼ିଆ, ମଝିରେ ଗୋଟେ ପାର୍କ ଭଳିଆ କରାଯାଇଛନ୍ତି। ଏଇଠି ମାନେ ସବୁ ଫଟୋ ଉଠୁଥିଲେ। ମ୍ୟାଡ଼ାମ୍ ତ ଆମର ଛତା ମତା ଖାଞ୍ଚିକି ପୁରା ଚକାଚକ ଶାଢ଼ୀ କାନି ଧରିକି ଗୋଟେ ଫଟୋ ଭିଡ଼ିଓ ଗୋଟେ ସୁଟ୍ କରୁଥିଲେ
ଠିକ ଅଛି।
ଦେ ମତେ ଦେଖାର।
ସମସ୍ତେ।
1, 2, ଷ୍ଟାର୍ଟ।
ଠିକ ଅଛି।
ଜଣେ, ତାପରେ ଜଣେ।
ଆଉ ସୁଟ୍ଟା ଭଲ ହେଇଥିଲା ତ ମେଘା ଟିକେ ଲାଷ୍ଟରେ ବୁଲେଇ ପାରିଲାନି, ତ ସେଥିପାଇଁ ଟିକେ ଅଡୁଆ ଲାଗିଲା। ଆମର ତ ବାବୁନି ଏଠି ତ ଅବିର ଧରିକି ଚଷମା ନାଇଁ ବାପ। ତ ଭକ୍ତ ଏଠି ସବୁ ସମସ୍ତେ ଆସିଥିଲେ। ଆମର ଟିକେ ଲୋକ ଆସିବାର ଥିଲା, ଆଉ ଯେତେ ସବୁ ରହିଗଲେ ସବୁ କାମରେ କରୁଥିଲେ। ତାପରେ ଆମେ ଟିକେ ଛତା ମତା କାଟିଛି, ଆମେ ବି ଟିକେ ଟ୍ରାଏ କରିଦେଲୁ ଟିକେ ହଳଦୀରେ ଆମେ ବି କେମିତି ଲାଗୁଛି ଦେଖି। ହଁ, ନର୍ସକୁ କହିଲେ ଟିକେ ଫଟୋଟା ସୁଟ୍ କରିବା ପାଇଁ। ମୋ ଶାଳୀ ମୋତେ ଦେଖିକି ଟିକେ ହସୁଛନ୍ତି ବାପ। ଛତା କରିବା ଷ୍ଟାଇଲଟା ବହୁତ ଗଜବ ଥିଲା। ଏମିତି କିଛି ଥିଲା। ତାପରେ ଇଏ ଆମର ଭାଉଜ ହେବେ ପ୍ଲସ୍। ତାପରେ ମୋ ଶାଳୀ ମୋତେ କହିଲେ ଟିକେ ଭଉଣୀ ମୋର ଟିକେ ସୁଟ୍ କରିଦିଅ, ମୋର ଟିକେ ଫଟୋ ଉଠେଇବା ପାଇଁ। ମୁଁ ଫଟୋ ଉଠାନ୍ତିନି, କିନ୍ତୁ ମୁଁ ତମର ଭିଡ଼ିଓ ସୁଟ୍ କରିବି। ସେ କହିଲେ ଏତେ ସମୟ କ'ଣ ଫଟୋ?
ଛତାଟା ବୁଲା ଟିକେ, ଛତାଟା ବୁଲା, ଛତାଟା ବୁଲା ଟିକେ, ବେ ଛତାଟା ବୁଲା।
ତ ଠିକ୍ ଅଛି, ତାଙ୍କୁ ଟିକେ ଛତା ବୁଲିବା ପାଇଁ କହିଲେ। କେମିତି ଲୁକ୍ ପୁରା ଫାଇନାଲ୍ ଲୁକ୍ରେ ବଢ଼ିଆ ଲାଗୁଥିଲେ। ତ ଏଠି ସମସ୍ତେ ବସିକି ପୁଣି ରାଉଣ୍ଡ ଫିଗର କ୍ୟାମେରା ଘୁରିବା ପାଇଁ ଇଏ କରାହେଲା, ଭିଡ଼ିଓ ବୁଲିବା ପାଇଁ।
ହେଇଯିବ ସେଇ 1000 ଟଙ୍କା।
ଓକେ।
ଜାଣିଛ, ଫ୍ରି ସ୍ପେସ୍।
ଭାଇ ମଝିରେ ବସିଛନ୍ତି ଆଉ ସମସ୍ତେ ଭଉଣୀମାନେ ସବୁ ଏପଟେ ବସିଛନ୍ତି ସବୁ ସାଇଡ଼ରେ। ବଢ଼ିଆ ଲାଗୁଥିଲା କିନ୍ତୁ ଗଜବ ଥିଲା କରିବା ପାଇଁ। ତାପରେ ଏପଟୁ ସେପଟୁ ଇଏ ସବୁ ସୁଟ୍ ଥିଲା, ଇଏ ସିଏ। ଓ ଭାଇ ତ ପୁରା ଫାଇନାଲ୍ ଲୁକ୍ରେ ଗଜବ ଲାଗୁଥିଲା। ତାପରେ ଆମେ ଦୁଇ ଜଣ ଫଟୋ ସୁଟ୍ କରିଦେଲୁ ମାନେ ତାପରେ ପୁଣି ହାଇ ଗୋ ହାଇ କେତେ ସୁନ୍ଦର।
2, 3।
ଭାଇ ଟିକେ ସୁନ୍ଦର ଗୀତରେ ଡ୍ୟାନ୍ସ ରିଲ୍ସ କରୁଥିଲେ। ଠିକ୍ ଅଛି, ଚାଲନ୍ତୁ।
ଟିକେ ନହିବ ସମସ୍ତେ।
ସେଠି କାମ ତ ସରିନଥିଲା, ବହୁତ ଇଏ କରି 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 12ଟା 12:30 ବେଳେ ଗଲେ, ଫେରିଲା 2ଟାରେ ଆସିଛୁ, 2ଟା ହେଇଗଲା।
ରେଡ଼ି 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 ବନେଇଛୁ। Ready, one.
ଫେରିବା ପାଇଁ 2ଟା ହେଇଗଲା।
ଫାଙ୍କା ଫାଙ୍କା ଦେଲେ ତମେ ଭିଡ଼ିଓ।
ଝିଅ ପିଲାମାନଙ୍କୁ ନେଇକି ଯିବ ମାନେ ଯୋଉଠି ଜାଣିଥିବ କେତେ କେମିତି ଅବସ୍ଥା ହବ।
Ready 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 ready, one.
ଆଉ ତାପରେ ଏମିତି ଥିଲା ମେଘ ତ ଆମର ପୁରା ମୋବାଇଲ ଗୋଟେ ଧରିକି ଆଉ ଗଗଲ୍ସଟା ନାଇକି ତାପରେ କଟରେ ଦେଖନ୍ତୁ, ମେଘ ମ୍ୟାଡ଼ାମ ପୁରା ଗଜବ ଲାଗୁଥିଲେ, ପୁରା ଗଜବ।
ୱାନ୍, ଏଇ ଫଟୋ ମାନୁ, ଏଇ ଫଟୋ ମାନୁ।
ସମସ୍ତେ ଗୋଟେ ଏଠି ଗୋଟେ କ'ଣ ଗୋଟେ ଛୋଟିଆ ରିଲ୍ସ କରିବା ପାଇଁ କହୁଥିଲେ, କ୍ୟାମେରାମ୍ୟାନ୍ ତ ଆମକୁ କହୁଥିଲେ।
ଆଡୁ ଆଡୁ ଦେ, ଆଡୁ ଆଡୁ।
ଗୋଟେ ବଢ଼ିଆ ଛୋଟିଆ ଗୀତ ଥିଲା।
ବାହୁବଲି।
ଆଉ ତ ଆମର ମ୍ୟାଡ଼ାମ ତ ପୁରା ଛତା ଫତା ଖାଞ୍ଚିକି, ବାପା, ଇଏ ତ ଗଜବ ଲାଗୁଥିଲେ ପୁରା। ମ୍ୟାଡ଼ାମ ପୁଣି ତ ପଳେଇ ଆସିଥିଲେ ଏଠିକି, ଘରକୁ ପୁଣି ପଳେଇ ଆସିଥିଲେ। ଘରେ ଆସିକି ପୁଣି ଆମେ
ସମସ୍ତେ ଖାଇଦିଅ। ଆମେ ଖୁସି, ଆମେ ଖୁସି।
ମ୍ୟାଡ଼ାମ ଆମର ସୁଟ୍, ଆମେ ତ ସୁଟ୍ କରିବା ପାଇଁ ରେଡ଼ି ଅଛୁ। ଆମେ ଟିକେ କରିଦେଲୁ ଆଉ ବଢ଼ିଆ ଲାଗୁଥିଲା। ଫଟୋ ଉଠେଇଲୁ, ସର୍ଟ ଫଟୋ କିଛି ଉଠେଇଲେ। ଉଠେଇଲା ପରେ ଆମେ ବି ଟିକେ ଉଠେଇଦେଲୁ ଆଉ ସେଲ୍ଫି ନେଇ ନେଇଥିଲୁ ଦୁଇଟା। ଆଉ ଟିକେ କିଛି ଉଠେଇଥିଲୁ ଆଉ ସବୁ ଶାଳୀମାନଙ୍କ ସହିତ ଏଇ ଫଟୋ କିଛି ଉଠେଇଥିଲୁ। ଆଉ ତ ସବୁ ଭଲ ଲାଗୁଥିଲା, ସବୁ ଜିନିଷ ଠିକ୍ ଠାକ୍ ଥିଲା।
ଆହୁରି ଏଠି।
ପୂଜି ମ୍ୟାଡ଼ାମ, ପୂଜା ମ୍ୟାଡ଼ାମ ଆମର ଏଠି ଟିକେ ରିଲ୍ସ ବନେଇବା ପାଇଁ ଇଏ କରୁଥିଲେ, ଫଟୋ ଫଟୋ ଉଠେଇଥିଲେ। ଆଉ ରିଲ୍ସ ତ ଇଏ କରୁଥିଲେ। ମେଘୁ ଯାହା କୁହ, ମେଘୁ ପୁରା ଫାଇନାଲ୍। ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।